विनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते।
ମୁଁ ଶ୍ରୀ ଜିତେନ୍ଦ୍ର କୁମାର ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ, ବାଲେଶ୍ୱର। ଆଜିର କାର୍ଯ୍ୟକ୍ରମ ହେଉଛି, ଆଜି ଆମର ଡେପୁଟି ଡାଇରେକ୍ଟର ବା ଉପନିର୍ଦ୍ଦେଶକ ବାଲେଶ୍ୱର ଜୋନ୍ ସେ ତିନିଟା ଜିଲ୍ଲାର ବିଭିନ୍ନ ଚାଷୀ ଏବଂ ଏଣ୍ଟରପ୍ରିନର୍ସ ଆଉ ଇନପୁଟ୍ ଡିଲର୍ସ, ହ୍ୟାଚେରୀ ଓନର ଏମାନଙ୍କୁ ଡାକିକି ଆମେ ଗୋଟେ ବାୟର ସେଲର ମିଟ୍ କରୁଛୁ। ଯେଉଁ ବାୟର ସେଲର ମିଟ୍ରେ ଯେଉଁମାନେ ବାୟର ଅଛନ୍ତି ଆଉ ସେଲର ଅଛନ୍ତି, ଆମେ ଗୋଟେ କନେକ୍ଟିଂ ଲିଙ୍କ ହେଇଛୁ ବାୟର ସେଲର ମାନଙ୍କ ମଧ୍ୟରେ। ଆମେ ତାଙ୍କୁ ସଚେତନତା କରିବୁ ଯେ ଯେଉଁମାନେ ଧରନ୍ତୁ ଯାଆଁଳ କିଣୁଛନ୍ତି, ଯାଆଁଳ ଉନ୍ନତ ମାନର କିଭଳି ଭାବରେ ଯାଆଁଳ କିଣିପାରିବେ, ତାର ଖାଦ୍ୟ ଠିକ୍ ଭାବରେ ଦେଇପାରିବେ, ଯେଉଁ ଖାଦ୍ୟରେ ବା ପ୍ରୋବାୟୋଟିକ୍ସରେ କିଛି ବ୍ୟାଣ୍ଡ ଆଣ୍ଟିବାୟୋଟିକ୍ ଅଛି ତାକୁ କିଭଳି ଭାବରେ ଆପଣଙ୍କର ନ ବିନିଯୋଗ କରିବେ, ସେ ବିଷୟରେ ସଚେତନତା କରିବୁ। ଆଉ ଯେତେବେଳେ ଚିଙ୍ଗୁଡ଼ି ଯାଆଁଳ କିଣୁଛନ୍ତି, ଚିଙ୍ଗୁଡ଼ି ଯାଆଁଳ କିଣିଲା ବେଳେ ଆମେ ସବୁବେଳେ ଚେଷ୍ଟା କରିବୁ ଯେ ଚିଙ୍ଗୁଡ଼ି ଯାଆଁଳ ଆଣିଲା ବେଳେ ଗୋଟେ ଠିକ୍ ଉନ୍ନତ ମାନର ଯାଆଁଳ ଆଣନ୍ତୁ, ଯାହାକି ଅଧିକ ଲାଭ ହୋଇପାରିବ ଏବଂ ଅମଳକ୍ଷମ ହୋଇପାରିବ। ଚିଙ୍ଗୁଡ଼ି ଯାଆଁଳ ସହିତ ଯେଉଁ ଖାଦ୍ୟ ଦେଉଛନ୍ତି ତା ଦେହରେ ଆଣ୍ଟିବାୟୋଟିକ୍, ବ୍ୟାନ୍ ଆଣ୍ଟିବାୟୋଟିକ୍ ବ୍ୟବହାର ନ କରିବା ପାଇଁ ମଧ୍ୟ ଆମେ କହୁଛୁ, ଯାହାଦ୍ୱାରା କି ଆମେ ଯେତେବେଳେ ବିଦେଶକୁ ରପ୍ତାନୀ କରୁଛୁ, ସେ ବ୍ୟାଣ୍ଡ ଆଣ୍ଟିବାୟୋଟିକ୍ର କିଛି ଯଦି ରେସିଡୁଆଲ ଇଫେକ୍ଟ ରହୁଛି, ତାହେଲେ ସେଠି ଚିଙ୍ଗୁଡ଼ିର ସେତିକି ଚାହିଦା ବିଦେଶରେ ରହୁନାହିଁ। ଆଜି ମଧ୍ୟ ଆମେ କହିବୁ ଯେ ଚିଙ୍ଗୁଡ଼ିକୁ ଆମେ କିଭଳି ଭାବରେ ଭ୍ୟାଲ୍ୟୁ ଆଡ଼ିସନ୍ ବା ମୂଲ୍ୟଯୁକ୍ତ କରିପାରିବା। ମୂଲ୍ୟଯୁକ୍ତ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାର ଯେଉଁ ସ୍କିମ୍ ଅଛି, ସେ ବିଷୟରେ ଆମେ ନୂତନ ସ୍କିମ୍ ବିଷୟରେ ଆମେ କହିବୁ। ତା ସହିତ ଯୋଡ଼ି ହୋଇଥିବା ଯେଉଁ ରିହାତିର ବ୍ୟବସ୍ଥା ମଧ୍ୟ ଆମେ କହିବୁ, ଯେଉଁ ରିହାତି ବ୍ୟବସ୍ଥା ଦ୍ୱାରା ଲୋକମାନେ ବା ଆମର ଚାଷୀମାନେ ବା ଏଣ୍ଟରପ୍ରିନର୍ସ ମାନେ ଲାଭବାନ ହେବା ସହିତ ଅପରପକ୍ଷରେ ଆମର ଚାଷୀମାନେ ମଧ୍ୟ ପରୋକ୍ଷରେ ଲାଭବାନ ହୋଇପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଏହି ସଚେତନତା କାର୍ଯ୍ୟକ୍ରମ କରିବୁ ଏବଂ ଆମେ ତିନିଟି ଜିଲ୍ଲାର ବିଭିନ୍ନ ଚାଷୀ, ଇନପୁଟ୍ ଡିଲର, ହ୍ୟାଚେରୀ ଓନରମାନଙ୍କୁ ଏଥିରେ ସଚେତନତା କରିବୁ। ଏହା ଆମର ଡେପୁଟି ଡାଇରେକ୍ଟର ବା ଉପନିର୍ଦ୍ଦେଶକ ବାଲେଶ୍ୱର ଜୋନ୍ଙ୍କର ଜୋନ୍ରେ ବା ସେଇ ଜୋନ୍ରେ ଯେଉଁ ତିନିଟା ଜିଲ୍ଲା ଅଛି, ସେ ତିନିଟା ଜିଲ୍ଲାର ବିଭିନ୍ନ ଚାଷୀମାନଙ୍କୁ ନେଇ ବା ଅଗ୍ରଣୀ ଚାଷୀ ଆଉ ହ୍ୟାଚେରୀ ଓନରମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଉଛି। ଆମେ କ୍ରେତା ଏ ବିକ୍ରେତାମାନଙ୍କୁ ଆମେ ସଂଗଠିତ କରିବା ପାଇଁ, ଆମର ଏଠିକାର ସଚେତନତା କରିବା ପାଇଁ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚାହୁଁଛୁ। ଏହି କାର୍ଯ୍ୟକ୍ରମରେ ଆମର ଯେକୌଣସି ହ୍ୟାଚେରୀ ଓନର, ସିଡ୍ ଗ୍ରୋୟର ଯେଉଁମାନେ ଅଛନ୍ତି, ଇନପୁଟ୍ ଡିଲର ଯେଉଁମାନେ ଅଛନ୍ତି, ଫିଡ୍ ଡିଲର, ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଛୁ।